ଆଳାପ ବା ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନୁଭୂତି ଆସନ୍ତୁ ଆରମ୍ଭ କରିବା। ସ୍ୱାଗତ କରିବା ଆମର ପ୍ରଥମ ଭକ୍ତ, ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ଉତ୍କଣ୍ଠା ଆବେଗ ରଖି ଆସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ କ'ଣ?
ମହେଶ୍ୱର ସାହୁ।
ଆଉ ଟିକେ ଭୁଲି ଯାଆନ୍ତୁ। କୋଉଠୁ ଆସିଛନ୍ତି ଆପଣ?
କୁଣ୍ଡପ୍ରଣା ଜାରକା।
ଆଜି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁକି ହଠାତ୍ କେମିତି ଆପଣଙ୍କର ଇଚ୍ଛା ହେଲା ଶ୍ରୀକ୍ଷେତ୍ର ପ୍ରତି?
ଆଜି ଇଚ୍ଛା ନୁହେଁ, ମୋର ସବୁବେଳେ ଇଚ୍ଛା ହେଉଛି ଭଗବାନ ଦେଖା କରିବା ପାଇଁ, କିନ୍ତୁ ଆମର ତ କର୍ମ ଜୀବନ ବ୍ୟସ୍ତ ରହୁଛୁ। ତାଙ୍କ ଦେଖିବା ପାଇଁ ସବୁବେଳେ ଇଚ୍ଛା ଥିଲେ ବି ଆମକୁ ଆସିପାରିବୁନୁ ନା। ଯେତେବେଳେ ମନ ହେଲା ଆମେ ଆସିପାରିଲୁ, ଟିକେ ଫାଙ୍କା ହେଲେ ଆମେ ଆସିଲୁ। ଆଜି ମୋ ପୁଅର ନଣ୍ଡା ହେବାର ଥିଲା, ଆଜି ପ୍ରଥମ ଜନ୍ମଦିନ, ତେଣୁ ତାଙ୍କୁ ନଣ୍ଡା କରିବାର ଥିଲା, ଦର୍ଶନ କରିବାର ଥିଲା। ମୁଁ ତାଙ୍କୁ ହିଁ ସମର୍ପିତ ଦେଇଥିଲି, ମୋ ପୁଅକୁ ତାଙ୍କ ପାଖରେ ଛାଡ଼ି ଦେଇଥିଲି। ତାଙ୍କ ପାଇଁ ମୁଁ ତାଙ୍କ ପୁଅକୁ ପାଇଛି, ତେଣୁ ତାଙ୍କୁ ଦଣ୍ଡା କରିବା ପାଇଁ ସ୍ପେଶାଲ ଭଗବାନ ଦେଖା ଦର୍ଶନ କରିକି ଆସିଛି।
ମହାପ୍ରଭୁଙ୍କ ପାଇଁ ପୁତ୍ର ପ୍ରାପ୍ତି ହେଇଛନ୍ତି ଏବଂ ଏ ଯେଉଁ ମାନସିକ କରିଥିଲେ ଶ୍ରୀକ୍ଷେତ୍ରରେ ନଣ୍ଡା କରେଇବି ଏବଂ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କୁ ଆପଣଙ୍କର ପୁତ୍ର ସନ୍ତାନଙ୍କୁ। ଏଇ ଯେଉଁ ଭାବନା, ସମର୍ପି ଦେବା, ତାଙ୍କର ପୁତ୍ର ମୋର କିଛି ନୁହେଁ, ଏ ଭକ୍ତିଭାବ କେମିତି ଆସିଲା ଆପଣଙ୍କ ମନରେ, କାହିଁକି ଆସିଲା?
ଆମ ଘରେ ସମସ୍ତେ ଜଗନ୍ନାଥ ଭକ୍ତ। ଆମ ଘରେ ଜଗନ୍ନାଥ ପୂଜା କରୁ ଆମେ, ଆଉ ଛୁଆବେଳୁ ଆମେ ସେଇଥିରେ ଉତ୍ତରପ୍ରଦେଶ ଜଡ଼ିତ ଆସିଛୁ ଭଗବାନ ପ୍ରଭୁ।
ସପରିବାର ଜଗନ୍ନାଥଙ୍କର ଭକ୍ତି ପ୍ରତି ବା ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ସପରିବାର ଆକୃଷ୍ଟ ହେଇଛନ୍ତି, ଆକର୍ଷିତ ହେଇଛନ୍ତି। ଆପଣ ସ୍ୱାଭାବିକ ଭାବେ ତ ମହାପ୍ରଭୁଙ୍କ ପ୍ରତି ଆକର୍ଷିତ ହେବେ। ଯେତେବେଳେ କହିଲେ ମହାପ୍ରଭୁଙ୍କ ପାଇଁ ଆପଣ ପୁତ୍ର ସନ୍ତାନ ପ୍ରାପ୍ତି ହେଇଛନ୍ତି, ମହାପ୍ରଭୁଙ୍କୁ ଦୁଃଖ ଜଣେଇଥିଲେ?
ସବୁବେଳେ ଦୁଃଖ ଜଣେଇଛି। ମୋ ବାପା ଜଣେ ଜଗନ୍ନାଥଙ୍କ ପରମ ଭକ୍ତ, ବିନା ପୂଜାରେ ସେମାନେ ଖାଆନ୍ତି ନାହିଁ। ଆଉ ସବୁ ଦୁଃଖ ତ ସେ ଜାଣନ୍ତି, ଆଉ ସବୁ ଜିନିଷ ଖୋଲିକି କହିବେ ନା, ସବୁ ଅନ୍ତରର କଥା ତାଙ୍କୁ ବି କ'ଣ କିଛି ଅନ୍ତର୍ଯାମୀ। ଆଉ ସବୁ ଜିନିଷ କହିବା ଅନ୍ତର କଥା ସବୁ ଜାଣନ୍ତି, ସେ ଅନ୍ତର୍ଯାମୀ, ଆଉ କହିବାର ଆବଶ୍ୟକତା କ'ଣ ଅଛି? ସେ ସବୁ ଜାଣନ୍ତି ତ।
ଆପଣ ହୃଦୟଙ୍ଗମ କରିଛନ୍ତି, ମହାପ୍ରଭୁଙ୍କୁ କହିଲେ ମହାପ୍ରଭୁ ଶୁଣନ୍ତି, ନ କହିଲେ ମଧ୍ୟ ମହାପ୍ରଭୁ ଶୁଣି ଦିଅନ୍ତି ଅନ୍ତର୍ଯାମୀ ହିସାବରେ। ଆପଣ ଯେତେବେଳେ ଦୁଃଖ ସନ୍ତାନ ପ୍ରାପ୍ତି ହୋଇନଥିଲେ ବା ସନ୍ତାନ କିଛି ପ୍ରାପ୍ତି ହେବା ପାଇଁ କ୍ଷେତ୍ରକୁ ଆସିଲେ, ଅନ୍ତର ଭିତରେ କହିଲେ ନା ଖୋଲିକି କହିଥିଲେ ମହାପ୍ରଭୁ ମୋତେ ପୁତ୍ର ସନ୍ତାନଟି ଆବଶ୍ୟକତା ରହିଛି?
ଅନ୍ତରରେ ଥିଲା, ଅନ୍ତର ସହ କହିଥିଲି।
ମହାପ୍ରଭୁ ସେହା ଶୁଣିଛନ୍ତି ଏବଂ ଆପଣଙ୍କୁ ପ୍ରାପ୍ତି କରେଇଛନ୍ତି?
ହଁ।
କେତେ ଖୁସି ହେଲେ ସେଇ ଦିନଠାରୁ ମହାପ୍ରଭୁଙ୍କ ପ୍ରତି? ମହାପ୍ରଭୁଙ୍କର ଶକ୍ତି ନିଶ୍ଚିତ ଭାବରେ ଅଛି ବୋଲି ବିଶ୍ୱାସ କଲେ?
ତାଙ୍କ ପ୍ରତି ତ ମୋର ଦୃଢ଼ ମନୋଭାବ ସବୁବେଳେ ଅଛି। ଏଇଟା ସ୍ୱାଭାବିକ କଥା, ରହିବା କଥା ସହିବ।
ପିଲାବେଳୁ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଦୃଢ଼ ବିଶ୍ୱାସ ନା ଆପଣ ପୁତ୍ର ସନ୍ତାନ ପ୍ରାପ୍ତି ହେଲା ପରେ?
ପିଲାବେଳୁ ଜଗନ୍ନାଥ ପ୍ରତ୍ୟେକ ଥର, ପ୍ରତି ବର୍ଷ ଥରେ ଦୁଇଥର ମୁଁ ପୁରୀ ଆସେ।
ଯେତେବେଳେ ନ ଆସନ୍ତି, କାଳିଆର କଥା ଘରେ ମନେ ପଡ଼ୁଥାଏ, କିନ୍ତୁ ଆସିବା ପାଇଁ ଆପଣ କର୍ମ ଭିତରେ ରହିଯାଆନ୍ତି, ସେତେବେଳେ ମନ କେମିତି ଲାଗେ?
ମନ ନିଶ୍ଚୟ ଦୁଃଖ ଲାଗିବ, କିନ୍ତୁ ଦୁଃଖ କରିବାର ନଥିଲା। ସିଏ ତ ଆମକୁ କର୍ମ ଦେଇଛନ୍ତି, ତାଙ୍କ କର୍ମ ହିସାବରେ ଆମେ କର୍ମ କରୁଛୁ। ଯେତେ ସିଏ ଆମକୁ ଫାଙ୍କା ଦେବେ, ଆମେ ତାଙ୍କ ଦର୍ଶନ କରି ଆସିବୁ।
କର୍ମ ଭିତରେ କେବେ ଭଗବାନଙ୍କୁ ଅନୁଭବ କରିଛନ୍ତି?
ହଁ, ବହୁତ ଥର ଅନୁଭବ କରିଛି, ବହୁତ ଅନୁଭବ କରିଛି। ଏ ତ ଅନ୍ତର କଥା କହିଲେ ଏତେ ତ କହିହେବନି ନା। ସବୁ କ୍ଷଣରେ ମୁଁ ତାଙ୍କୁ ଅନୁଭବ କରେ ଯେ ମୋ ପାଖରେ ସେ ଅଛନ୍ତି। ମୋତେ ଯଦି କିଛି ପ୍ରୋବ୍ଲେମ୍ ହେଲା କି ଅସୁବିଧା ହେଲା, ସେ ହିଁ ସାହାଯ୍ୟ କରନ୍ତି।
ଏ ଭାବନା ମଧ୍ୟ ଅଛନ୍ତି ଜଗନ୍ନାଥ ଆପଣଙ୍କୁ ସାହାଯ୍ୟ କରନ୍ତି କୌଣସି ବିପଦ ଆସିଲେ?
ହୁଁ, ସମ୍ପୂର୍ଣ୍ଣ ଭାବନା ଅଛି।
କରିଛନ୍ତି କୌଣସି ବିପଦ ଏମିତି ଆସିଛି ଜୀବନରେ, ଆପଣଙ୍କୁ କରିଛନ୍ତି ମହାପ୍ରଭୁ ସାହାଯ୍ୟ?
ବହୁତ ବିପଦ ଅଛି।
ଗୋଟେ ଛୋଟିଆ ବିପଦ ସମ୍ମୁଖୀନ ହେଇଛନ୍ତି, ତାହା କହିପାରିବେ?
ସବୁ ଜିନିଷ କହିହେବନି ବର୍ତ୍ତମାନ, ଜିନିଷ ଅଛି ବହୁତ ଜିନିଷ, ସାମାନ୍ୟ ବହୁତ ଜିନିଷ ଅଛି, ଏ ଜିନିଷ କହିହେବନି ନା।
କିନ୍ତୁ ପ୍ରତି ବିପଦରେ ଆପଣ ଜଗନ୍ନାଥଙ୍କୁ ଯେତେବେଳେ ସ୍ମରଣ କରିଛନ୍ତି, ଡାକିଛନ୍ତି, କହିଛନ୍ତି, ମହାପ୍ରଭୁ ତା ବିପଦରୁ ଉଦ୍ଧାର କରିଛନ୍ତି।
ହୁଁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମର୍ପିତ ନିଜେ ହେଇଯିବା ମହାପ୍ରଭୁଙ୍କ ପାଖରେ ଯେତିକି ବଡ଼ କଥା ନୁହେଁ, ସପରିବାରକୁ ସମର୍ପିତ କରିଦେବା, ସମର୍ପି ଦେବା ମହାପ୍ରଭୁଙ୍କ ପାଖରେ, ସିଏ ହେଉଛି ବଡ଼ କଥା।
କାରଣ ପୁତ୍ର ସନ୍ତାନଟିଏ ପ୍ରାପ୍ତି ହେଲା ପରେ ସେ ମହାପ୍ରଭୁଙ୍କର ଏ ବିଶ୍ୱାସ ରଖି ଯେଉଁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କୁ, ସେତିକି ବେଳେ ମହାପ୍ରଭୁ ଦେଖନ୍ତି କଥା ଦେଇଥିବା ଭକ୍ତ। କାରଣ ମାନସିକଧାରୀମାନେ ଯେତେବେଳେ ମାନସିକ କରିଥାନ୍ତି, ମହାପ୍ରଭୁଙ୍କୁ କିଛି ପ୍ରାପ୍ତି ଆଶାରେ ମାଗୁଣି କରିଥାନ୍ତି, ମାଗିଥାନ୍ତି, ପ୍ରଭୁଙ୍କୁ ଅନେକ କଥା ବା ବଚନ ଦେଇଥାନ୍ତି, ପ୍ରତିଶ୍ରୁତି ଦେଇଥାନ୍ତି। ସେ ଭକ୍ତିରେ ଦେଇଥାଉ ବା ତାର ଆନ୍ତରିକତାର ସହିତ ଦେଇଥାଉ କିମ୍ବା ତାର ଆବଶ୍ୟକତା ପଡ଼ୁଛି ବୋଲି ସେ ଦେଇଥାଉ, କିନ୍ତୁ ଭଗବାନ ଯେତେବେଳେ ତାର ମାନସ ପଟରେ ରହି ତାର ମାନସିକତାକୁ ପୂରଣ କରନ୍ତି, ତାପରେ ଭଗବାନ ଦେଖନ୍ତି ଆର ସମର୍ପିତ ଭାବ କେତେ ରହିଛି। ଏଭଳି ଭାବରେ ଦେଖିଲେ ଜଣେ ଭକ୍ତ ତାଙ୍କର ପୁତ୍ର ସନ୍ତାନଟିଏ ପ୍ରାପ୍ତି ପରେ ସେ ମହାପ୍ରଭୁଙ୍କ ପାଇଛନ୍ତି ଏବଂ ମହାପ୍ରଭୁଙ୍କୁ ତା ସମର୍ପଣ କରିଦେବେ, ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଇଏ ହେଉଛି ସେଇ ସମର୍ପିତ ଭାବ। ଅନେକ ଭକ୍ତ ଅଛନ୍ତି, ଅନେକ ଭାବ ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭାବଗ୍ରାହୀକି ଆସିଥାନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଚିତ୍ତରଞ୍ଜନ।
ଟିକେ ବୁଲି ଯାଆନ୍ତୁ।
ଚିତ୍ତରଞ୍ଜନ।
କୋଉଠୁ ଆସିଛନ୍ତି ଆପଣ?
ଭୋଗରାଇରୁ।
ଆଜି ଜଗନ୍ନାଥଙ୍କ ଦର୍ଶନ କରିସାରିଲେଣି?
ନାଇଁ, ଆମେ କାଲି ଆସିଥିଲୁ, କାଲି ବି ଦର୍ଶନ କରିଥିଲୁ। ପୁଣି ଆଜି ସକାଳେ ଗାଧେଇ ଏଇନା ଆସିଲୁ, ଏଇନା ଦର୍ଶନ କରିବୁ, ତାପରେ ଜଳଖିଆ ହବ।
କାଲି ଦର୍ଶନରେ ଟିକେ ଶାନ୍ତି ବୋଧେ ମିଳିନାହିଁ?
ହଁ, ନାଇଁ, ଶାନ୍ତି ତ ଜଗନ୍ନାଥଙ୍କୁ ସଦାବେଳେ ଦେଖିଲେ ବି ଶାନ୍ତି ମିଳିବନି। ବାକି ଯେତେ ଥର ଦେଖିଲେ ସେତେ ଥର ଇଚ୍ଛା ହୁଏ ଦେଖିବା ପାଇଁ। କାଲି ଆମେ ଦୁଇଥର ଦର୍ଶନ କଲୁ, ଆହୁରି ଇଚ୍ଛା ହେଉଥିଲା, ଉତ୍କର୍ଷ ହେଉଥିଲା ଆଉ କି ଆଉ ଥରେ ଦୁଇଥର ଦେଖିବୁ। ତାପରେ ଆଜି ଆଉ ଥରେ ଆସିବୁ, ପୁଣି କାଲି ପଳେଇଯିବୁ। ତେଣୁ ଆଜି ଆଉ ଏବେ ସକାଳେ ଆସିଲୁ, ଆଉ ଥରେ ସନ୍ଧ୍ୟାରେ ଦେଖିଦେବୁ। ତାପରେ ଟିକେ ମନ ତ ଆତ୍ମା କେବେ ବି ଶାନ୍ତି ହୁଏନି, ତଥାପି ସଦାବେଳେ ତ ଆସିହେବନି। ତେଣୁ ଯେତିକି ଥର ଆସିକି ଦେଖିପାରୁଛୁ ସେତିକି ଥର ଭଲ କଥା।
ପ୍ରକୃତ ପକ୍ଷେ ମହାପ୍ରଭୁ ଏଭଳି ଏକ ବିଗ୍ରହ, ଜଣେ ଭକ୍ତ ଯଦି ଥରୁଟିଏ ଦେଖିଥାଏ, ଆଉ ଥରେ ଦେଖିବା ପାଇଁ, ବାରମ୍ବାର ଦେଖିବା ପାଇଁ ତାର ହୃଦୟ ଚାହିଁଥାଏ। କାହିଁକି କେଜାଣି ତାହା ମହାପ୍ରଭୁ ଜାଣିଛନ୍ତି, ଭକ୍ତକୁ ଆକର୍ଷିତ କରନ୍ତି, କିନ୍ତୁ ଭକ୍ତ ଏହାର ଉତ୍ତର ଦେଇପାରି ନଥାଏ। କିନ୍ତୁ ଭକ୍ତ ଯେତେବେଳେ ଦେଖିଥାଏ, ଆପଣ ଯେତେବେଳେ କାଲି ଦେଖିଲେ ମହାପ୍ରଭୁଙ୍କର ବିଗ୍ରହ, କେମିତି ଅନୁଭବ କଲେ?
ସେ ତ କ'ଣ କହିବି, କେବେ ଗୋଟେ ତ କଥା ହେଉଛି, କାଳିଆର ଡୋରି ନ ଲାଗିଲେ କେବେ, କାଳିଆର ଡୋରି ନ ଲାଗିଲେ କେବେ କେହି ଆସିପାରନ୍ତିନି ପୁରୀ, କଥାରେ ଅଛି। ତଥାପି ଭଗବାନଙ୍କୁ ଦେଖିଲା ମାନେ ଲାଗେ ଯେମିତି ଆତ୍ମାରେ ଯାହା ମୋର ମାନେ ଇଚ୍ଛା ଥିଲା ମୁଁ ସବୁ ପାଇଗଲି। ମୋ ଜୀବନରେ ଯାହା ପାଇବାର ଥିଲା କି କାଳିଆର ଦର୍ଶନ କରିଦେଲେ ସେମିତି ଲାଗେ ଯେ ବହୁତ ଖୁସି ଲାଗିଲା ଜୀବନରେ, ୟାଠୁ ଖୁସି ଆଉ କିଛି ନାହିଁ, ଏମିତି ଲାଗେ।
ଜୀବନର ସର୍ବସ୍ୱ ସୁଖ, ସର୍ବସ୍ୱ ଶାନ୍ତି ମହାପ୍ରଭୁଙ୍କର ବିଗ୍ରହ ମହାପ୍ରଭୁଙ୍କ ଠାରେ ମିଳିଥାଏ।
ହଁ, ବିଲକୁଲ, ନିଶ୍ଚିନ୍ତ ଭାବରେ।
ମହାପ୍ରଭୁଙ୍କୁ ଦେଖିଲା ପରେ ଆଉ କୌଣସି ଶାନ୍ତି ଆଉ ଆବଶ୍ୟକତା ନାହିଁ କେଉଁ ସ୍ଥାନ?
ହଁ, ଏମିତି ଲାଗେ, ଏମିତି ହିଁ ଆପଣ ଯେମିତି କହୁଛନ୍ତି ଏମିତି ହିଁ ଲାଗେ ଆମକୁ ଯେ ମହାପ୍ରଭୁଙ୍କୁ ଦେଖିଦେଲେ ୟାଠୁ ଆଉ କିଛି ବଡ଼ ଶାନ୍ତି ନାହିଁ।
କେବେଠାରୁ ମହାପ୍ରଭୁଙ୍କର ଏ ଶାନ୍ତିରେ ଅନୁଭବ ଆପଣ କରିଲେଣି? ମାନେ କେବେଠାରୁ ଆସୁଛନ୍ତି, ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖୁଛନ୍ତି?
ମାନେ ଯେବେଠୁ ଆମକୁ ଜ୍ଞାନ ହେଲାଣି, ଆମେ ଯେବେଠୁ ବଡ଼ ହେଲୁଣି, ଏମିତି ତ ଘରେ ବି ସବୁଦିନ ପୂଜା କରୁଛୁ, ତଥାପି ବାକି ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କଲେ ସେଇଟା ଆଉ ଅଧିକ ଶାନ୍ତି ମିଳେ। ଏମିତି ତ ସବୁଦିନ ଘରେ ବି ଭଗବାନଙ୍କୁ ପୂଜା ପ୍ରାର୍ଥନା କରୁଛୁ, କିନ୍ତୁ ତାପରେ ସନ୍ଧ୍ୟାରେ ଭଜନ ଇଏ କରୁଛୁ, କିନ୍ତୁ ଇଏ ମହାପ୍ରଭୁ ଏଠି ପୁରୀ ଆସି ଦେଖିଲେ ସବୁଠୁ ଶାନ୍ତି ଲାଗେ।
ଭଲ କଥାଟିଏ କହିଲେ। ଘରେ ପୂଜନ କରୁଛନ୍ତି, ଅର୍ଚ୍ଚନ କରୁଛନ୍ତି, ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ଏଇ ଭଜନ କୀର୍ତ୍ତନ ପ୍ରଭୁଙ୍କ ଅର୍ଚ୍ଚନ କରିବା ଦ୍ୱାରା ମାନସିକ ସ୍ତରରେ ଆପଣ କେମିତି ଅନୁଭବ କରୁଛନ୍ତି?
ଶାନ୍ତି ଲାଗେ, ମନକୁ ଶାନ୍ତି ମିଳେ।
କେତେ ସମୟ ଆପଣ ପୂଜା ଅର୍ଚ୍ଚନା କରନ୍ତି ଘରେ?
ସେମିତି ତ ଟାଇମ୍ ମୁଁ କହିପାରିବିନି, ଯେତିକି ଟାଇମ୍ ମିଳେ, 5 ମିନିଟ୍ 10 ମିନିଟ୍ ଯେମିତି ମିଳେ, ସେତିକି ଯେଉଁଦିନ ଯେମିତି ଟାଇମ୍ ମିଳେ ସେତିକି କରେ ମୁଁ।
24 ଘଣ୍ଟାରୁ ଗୋଟିଏ ମୁହୂର୍ତ୍ତ ଯଦି ଭଗବାନଙ୍କ ପ୍ରତି ଦେବା, ଭଗବାନ ପ୍ରୀତ ହୁଅନ୍ତି, ସନ୍ତୁଷ୍ଟ ହୁଅନ୍ତି। ସେ ସମୟକୁ ଦେଖନ୍ତି ନାହିଁ, ସେ ହୃଦୟକୁ ଦେଖନ୍ତି। ସେ ଭକ୍ତକୁ ଦେଖନ୍ତି ନାହିଁ, ତାର ଭକ୍ତିକୁ ଦେଖନ୍ତି। ତେଣୁ ସେ ଯେ କେହି ଭକ୍ତ ହଉ, ତାର ଭକ୍ତିର ପରିମାଣ କେତେ, ବିଶ୍ୱାସର ପରିମାଣ କେତେ, ସମର୍ପିତ ଭାବର ପରିମାଣ କେତେ ମହାପ୍ରଭୁ ପରଖନ୍ତି। ସେଇ ଅନୁସାରେ ମହାପ୍ରଭୁ ତାକୁ ଆନନ୍ଦ କେତେ ପ୍ରାପ୍ତି ହେବାର ଆବଶ୍ୟକତା ରହିଛି ସେ ଜାଣିଯାଆନ୍ତି। ଏକଥା ଆପଣ ହୃଦୟଙ୍ଗମ କରିଛନ୍ତି?
ହଁ, ନିଶ୍ଚିନ୍ତ ଭାବରେ।
କେତେ ଥର ପୁରୀକୁ ଆସୁଛନ୍ତି ଆପଣ?
ମୁଁ ତ ବାହାରେ ରୁହେ, ଓଡ଼ିଶାରେ ରୁହେନି। ତଥାପି ମଝିରେ କରୋନା ଥିଲା, 2-3 ବର୍ଷ ପାଇଁ ଆସିପାରିନଥିଲୁ। ଆଉ ଯେମିତି କହିଲି ପୂର୍ବରୁ କି କାଳିଆର ଡୋରି ନ ଲାଗିଲେ ଆସିପାରନ୍ତିନି। ତଥାପି ମୁଁ ଆସିଥିଲି ନେକ୍ସଟ ଟାଇମ୍ 2017ରେ। ଏବେ ଆସିଲି ପୁଣି 5 ବର୍ଷ 6 ବର୍ଷ ପରେ।
5 ବର୍ଷ କାଳ ମହାପ୍ରଭୁଙ୍କ ଦର୍ଶନରୁ ଆପଣ ବଞ୍ଚିତ ଅଛନ୍ତି, କିନ୍ତୁ ହୃଦୟରେ ମହାପ୍ରଭୁଙ୍କୁ ଦେଖୁଛନ୍ତି।
ମୋତେ ଲାଗେ ମୁଁ ଘର ପାଖରେ, ଘରେ ଯେମିତି ମନ୍ଦିରରେ ମାନେ ଦିଅଁକୁ ରଖି ପୂଜା କରୁଛି, ମୋତେ ଲାଗେ ମୋ ପାଖରେ ସଦାବେଳେ ଭଗବାନ ଅଛନ୍ତି।
ଏ ଭାବନା କାହିଁକି କରନ୍ତି ଯେ ମହାପ୍ରଭୁ କୁଆଡ଼େ ଯାଇନାହାନ୍ତି, ମୋରି ପାଖରେ ଅଛନ୍ତି ବୋଲି?
ଏମିତି ଲାଗେ ମୋତେ, ମୁଁ କେମିତି ଜାଣିବି, କିନ୍ତୁ ମୋତେ ଲାଗେ ଯେ ମୋ ପାଖରେ ସଦାବେଳେ ଜଗନ୍ନାଥ ଅଛନ୍ତି। ମୋବାଇଲରେ ଫଟୋ ଦେଖିଲେ ମୋତେ ଲାଗେ ମୋ ପାଖରେ ସଦା ଜଗନ୍ନାଥ ମୋ ପାଖରେ ଅଛନ୍ତି ସଦାବେଳେ।
ମହାପ୍ରଭୁ ପ୍ରକୃତରେ ପ୍ରତି ଭକ୍ତର ହୃଦୟରେ, ପ୍ରତି ଭକ୍ତର ପାଖେ ପାଖେ ସଦାବେଳେ ରହିଥାନ୍ତି। କାରଣ ସିଏ ଏକୁଟିଆ ରହିବାକୁ ଚାହାନ୍ତି ନାହିଁ, ଭକ୍ତ ଏକୁଟିଆ ରହିବାକୁ ଚାହାନ୍ତି ନାହିଁ କି ଭକ୍ତକୁ ଏକୁଟିଆ ରଖିବାକୁ ମହାପ୍ରଭୁ ଦିଅନ୍ତି ନାହିଁ। ତେଣୁ ଆପଣ ଯାହା ଅନୁଭବ କରିଛନ୍ତି ତା ବାସ୍ତବିକ ଅନୁଭବ। ଆପଣଙ୍କୁ ଯେଉଁ ଲାଗୁଛି ଭଗବାନ ଆପଣଙ୍କ ନିକଟରେ ଅଛନ୍ତି, ତାହା ହିଁ ସତ୍ୟ। କାରଣ ପ୍ରତି ଆତ୍ମା ସାଙ୍ଗରେ ପରମାତ୍ମାଙ୍କର ସ୍ଥିତି ଦେଖିବାକୁ ମିଳିଥାଏ। କାରଣ ପ୍ରତି ନିଶ୍ୱାସ ନେଉଛେ ଜଗନ୍ନାଥଙ୍କ ଯୋଗୁଁ, ଯେଉଁ ବିଶ୍ୱାସ ବଢ଼ୁଛି ଜଗନ୍ନାଥଙ୍କ ଯୋଗୁଁ। ନିଶ୍ଚିତ ଭାବରେ ଆପଣ
ସତ୍ୟ କଥା, ନିରାଟ ସତ୍ୟ କଥା। ଏଥିରେ କିଛି ମାନେ ଭାବିବାର କିଛି ନାହିଁ। ଏଇଟା ଆପଣ ଯାହା କହିଲେ ସତ୍ୟ କଥା।
ଜଗନ୍ନାଥଙ୍କୁ ଆପଣ କେତେ ମନ ଭିତରେ ବିଶ୍ୱାସ କରନ୍ତି?
ଜଗନ୍ନାଥ ଭଗବାନ ତ ସମସ୍ତେ, ବାକି ଜଗନ୍ନାଥଙ୍କ ପ୍ରତି ବେଶୀ ଆତ୍ମନିର୍ଭରଶୀଳ ରୁହେ ଆମେ। ବାକି କ'ଣ କହିବି, ଜଗନ୍ନାଥଙ୍କ ବିନା ସବୁକିଛି ଅଧୁରା।
ଜଗନ୍ନାଥଙ୍କ ବିନା ସବୁକିଛି ଅଧୁରା। ପ୍ରକୃତରେ ଜଗନ୍ନାଥଙ୍କ ବିନା ସବୁକିଛି ଅଧୁରା ରହିଥାଏ। କାରଣ ପ୍ରତିଟି ଓଡ଼ିଆ କ'ଣ, ସାରା ବିଶ୍ୱର ତାଙ୍କର ସୃଷ୍ଟିରେ ଯେତେ ପ୍ରକାର ଜୀବ ଅଛନ୍ତି, ମହାପ୍ରଭୁଙ୍କୁ ହିଁ ଭରସା କରିଥାନ୍ତି। ତାଙ୍କରି ଭରସା, ତାଙ୍କରି ବିଶ୍ୱାସରେ ସୃଷ୍ଟି ଚାଲିଛି। ତେଣୁ ମହାପ୍ରଭୁ ହେଉଛନ୍ତି ସର୍ବଶ୍ରେଷ୍ଠ, ସର୍ବଇଷ୍ଟ ପ୍ରତ୍ୟେକ ପ୍ରାଣୀଙ୍କର। ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲା ଭିତରେ ଯେତେବେଳେ କରନ୍ତି, କେଉଁ ସ୍ୱରୂପରେ ଦର୍ଶନ କରନ୍ତି?
ସେଇଟା ମୁଁ କ'ଣ କହିବି, ଜଗନ୍ନାଥଙ୍କୁ ଦେଖିଲେ ତ ସବୁ କିଛି ଭୁଲିଯାଏ। ମୋର ମୋତେ ଲାଗେ କି ମୋର ମାନେ ସବୁ କିଛି ଏଇଟା ମିଳିଗଲା।
ଆପଣାର ଆପଣାର ଲାଗନ୍ତି ମହାପ୍ରଭୁ ଜଗନ୍ନାଥ।
ଆପଣ ତ ଲାଗନ୍ତି, ସେଇଥିପାଇଁ କହୁଛି କି ମୋତେ ସବୁ କିଛି ମିଳିଗଲା, ମୋତେ ଆଉ ସେତେବେଳେ କିଛି ଦେଖାଯାଏନି, ସବୁ କିଛି ମିଳିଗଲା ବୋଲି ଏମିତି ଲାଗେ।
ଯାହା ହଉ, ଶ୍ରୀକ୍ଷେତ୍ରକୁ ଯେବେ ବି ଆସୁଛନ୍ତି ଆପଣାର ଲୋକଟିଏ ପାଉଛନ୍ତି। ସେ ଦେବତା ହେଲେ ମଧ୍ୟ ଭକ୍ତ ସ୍ୱୀକାର କରିଥାଏ, ସିଏ ହେଉଛନ୍ତି ଆମ ପରିବାର ସଦସ୍ୟ। ମହାପ୍ରଭୁଙ୍କୁ ସମସ୍ତ ପରିବାରର ସଦସ୍ୟ ବୋଲି ସମ୍ବୋଧନ କରିଥାନ୍ତି। ଆପଣ ମଧ୍ୟ ତା ଭାବିଛନ୍ତି ଯେ ଆପଣଙ୍କ ପାଖରେ ଜଗନ୍ନାଥ ଅଛନ୍ତି। ସେମିତି ଜଗନ୍ନାଥ ଆପଣଙ୍କ ହୃଦୟରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜଗନ୍ନାଥଙ୍କ ସହିତ ଏଭଳି ଅତୁଟ ଭାବ ଜୀବନ ଥିଲା ପର୍ଯ୍ୟନ୍ତ ରଖିଥାନ୍ତି।
ନିହାତି, ଇଏ ତ ସବୁଦିନ ପାଇଁ ଅଛି, ରହିବ ବି। ଏଥିରେ କିଛି ଭାବିବାର ମାନେ ଚିନ୍ତା କରିବାର ବିଷୟ ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ବିଶ୍ୱାସରେ ଆଣିବା, ଜଗନ୍ନାଥଙ୍କୁ ବିଶ୍ୱାସ କରିବା ନିଶ୍ଚିତ ପକ୍ଷେ ଗୋଟେ ଭକ୍ତର କର୍ତ୍ତବ୍ୟ। କାରଣ ଭକ୍ତ ସବୁବେଳେ କାହାକୁ ଚାହୁଁ ବା ନ ଚାହୁଁ, କିଛି ପାଉ ଅବା ନ ପାଉ, ମହାପ୍ରଭୁଙ୍କୁ କିଭଳି ଦର୍ଶନ କରିବ, ମହାପ୍ରଭୁଙ୍କର କ୍ଷେତ୍ରକୁ ଥରୁଟିଏ ଯାଇ ତାର ପରିକ୍ରମା କରିବ, ଏ ମନସ୍ପଟରେ ବା ମାନସ ପଟରେ ଚିନ୍ତା କରିଥାଏ। ମହାପ୍ରଭୁ ମଧ୍ୟ ତାର ଚିନ୍ତାକୁ ସମର୍ଥନ ଦେଇ ଶ୍ରୀକ୍ଷେତ୍ରକୁ ଆଣିଥାନ୍ତି। ଶ୍ରୀକ୍ଷେତ୍ରର ଦର୍ଶନ ସହିତ ମହାପ୍ରଭୁଙ୍କର ଦର୍ଶନ କରେଇ ପୁନର୍ବାର ତାର ଯାହା ଚିନ୍ତା ମାନସ ପଟରେ ରହି ସଂସାରିକ ଜୀବନଯାପନକୁ ପୁଣି ଫେରେଇ ଦେଇଥାନ୍ତି। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସେଇମାନଙ୍କୁ ସାକ୍ଷାତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଟିକେ ବୁଲିଯିବା ଆପଣ। ବାସ୍, ଆପଣଙ୍କ ନାଁ କ'ଣ?
ପ୍ରବୀର କୁମାର ପାତ୍ର।
କେଉଁଠୁ ଆସିଛନ୍ତି?
ଜଳେଶ୍ୱର।
ଜଳେଶ୍ୱରରୁ। ଯାହା ହଉ, ଆଜି ଶ୍ରୀକ୍ଷେତ୍ରକୁ ଆସି କେମିତି ଅନୁଭବ କରୁଛନ୍ତି?
ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ତ ପୁରୀ ମହାଦେବଙ୍କର ମୋ ଜଗନ୍ନାଥ ତାଙ୍କରଙ୍କର ବହୁତ ମହିମା, ଆଉ ତ ବହୁତ ଖୁସି ଲାଗୁଛି। ଆଉ ମୁଁ ତ ବର୍ଷକୁ 3-4 ଥର ଆସୁଛି ପୁରୀ। ଆଉ ମୁଁ ତ ଏଇ ତ ଆସିଥିଲି 15-20 ଦିନ ଆଗେ ଆସିଥିଲି। ତାପରେ ମୋର ପରିବାର ଆଉ ବନ୍ଧୁ ଶ୍ୱଶୁର ଘର ସବୁ ଆସିଲେ ଯୋଉଠୁ ମୁଁ ସାଙ୍ଗରେ ଆସିଲି। ଆଉ ଭଗବାନଙ୍କୁ ଦର୍ଶନ କରିବା ପାଇଁ ତ ମୋର ସବୁବେଳେ ଇଚ୍ଛା।
ପ୍ରତି ଭକ୍ତର ଭଗବାନଙ୍କ ଦର୍ଶନର ଆବଶ୍ୟକତା ରହିଥାଏ। 15 ଦିନ ତଳେ ଆପଣ ଆସିଥିଲେ, ପୁଣି ଥରେ ଆପଣଙ୍କୁ ମହାପ୍ରଭୁ ସୁଯୋଗ ଦେଇଛନ୍ତି, ଏକଥା ଭାବିଲେ?
ନିଶ୍ଚିତ, ଭଗବାନଙ୍କ ତ ଡୋରି ନ ନାଗିଲେ କେହି ଆସିପାରିବ ନାହିଁ। ତଥାପି ମୋର ତ ସବୁବେଳେ ଇଚ୍ଛା ହୁଏ, ମୋତେ ଯେକୌଣସି ବନ୍ଧୁ ବର୍ଗ କି ଯେମିତି ଯିଏ ଲୋକ କୁହନ୍ତୁ, ମୁଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆଗେ ବାହାରି ପଡ଼େ। ପାଖରେ ପଇସା ନ ରହିବି ବାସ୍ ଦର୍ଶନ କରିବା ପାଇଁ।
ଦର୍ଶନର ଅଭିଳାଷ ରଖିଥିବା ଭକ୍ତ ଅର୍ଥର ବାଧକ ସାଜି ନଥାଏ।
ସତ, ଏଟା ତ ସତରେ।
ମହାପ୍ରଭୁ ସବୁ ଅର୍ଥ ଯୋଗେଇ ଦେଇଥାନ୍ତି ଆପଣଙ୍କୁ ସେତେବେଳେ?
ସତ, ସେତେବେଳେ ପାଖରେ ମନି ନ ରହିଲେ ବି ପ୍ରଭୁଙ୍କ ଆଶା ଆସିବା ଆଗରୁ ପଇସା ହେଇଯାଏ।
ମହାପ୍ରଭୁଙ୍କୁ ସେଇଠି କ'ଣ ଆପଣ କହିଥାନ୍ତି ଯେ ମହାପ୍ରଭୁ, ମୋ ପାଖରେ ତ ଅର୍ଥ ଅଭାବ ରହିଛି, ତେଣୁ ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିବାକୁ ଇଚ୍ଛା ହେଉଛି, ଏ ପ୍ରାର୍ଥନା କରିଥାନ୍ତି?
ସବୁବେଳେ, ମୁଁ ସବୁବେଳେ ତ ଠାକୁରଙ୍କୁ ଡାକେ, ମହାପ୍ରଭୁଙ୍କୁ ଡାକେ, ସବୁ ଦେବଦେବୀଙ୍କୁ ବି ଡାକେ। ମହାପ୍ରଭୁ ତ ବିଶ୍ୱରେ ବଡ଼। ଆଉ ମୋର ମହାପ୍ରଭୁ ବଳରେ ମୋର ପୁଅଟି ହେଇଛି। ଜଗନ୍ନାଥଙ୍କ ମୋର ଡୋରି ଲଗେଇଥିନି ବଡ଼ ନେତ ଦେବି ବୋଲି, ନେକ୍ସଟ ଏପ୍ରିଲ ଆସିନେ ଦେବି, ଆଉ ମିସେସ୍ ଆସିବେ ଦେବି ଆଉ।
ମହାପ୍ରଭୁଙ୍କୁ ଆପଣ ଗୁହାରି କରିଥିଲେ ଯେ ପୁତ୍ର ସନ୍ତାନ ପାଇଁ ଏବଂ ମାନସିକ କରିଥିଲେ ପତାକା ବାନ୍ଧିବେ ବୋଲି। ଏ ପତାକା ବାନ୍ଧିବା ଦ୍ୱାରା କ'ଣ ପ୍ରକୃତରେ ପୁତ୍ର ସନ୍ତାନ ପ୍ରାପ୍ତି ହୁଏ?
ସତ, ପୁତ୍ର ସନ୍ତାନ ହେଇଛି ମୋ ମହାପ୍ରଭୁଙ୍କର। ମୁଁ ଯେକୌଣସି ଥର ଆସି ମହାପ୍ରଭୁଙ୍କ ତ ଯେକୌଣସି ମିନତି କରେ ବି ସେଇଟା ସତରେ ହେଇଥାଏ, ଆଉ ପୁଅଟେ ବି ହେଇଛି ଆଉ।
ମହାପ୍ରଭୁଙ୍କ ପାଇଁ ଆପଣ ପୁତ୍ର ସନ୍ତାନ ପ୍ରାପ୍ତି ହେଇଛନ୍ତି। ଯେତେବେଳେ ପୁତ୍ର ସନ୍ତାନ ନଥିଲା, ଅନେକ ଦେବାଦେବୀ ଅଛନ୍ତି, 33 କୋଟି ଦେବତା ଅଛନ୍ତି, ସେମାନଙ୍କ ପ୍ରତି ଆପଣଙ୍କର କାହିଁକି ଭକ୍ତିଭାବ ନ ଆସି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆସିଲା ଯେ ଜଗନ୍ନାଥଙ୍କୁ କହିବି ମୋତେ ପୁତ୍ର ସନ୍ତାନଟିଏ ନିଶ୍ଚିତ ଭାବରେ ପ୍ରାପ୍ତି କରେଇବେ ବୋଲି?
ନା, ମୁଁ ତ ସବୁ ଦେବାଦେବୀଙ୍କୁ ତ ଭଲ ପାଏ, ଡାକ ସବୁଦିନ। ତଥାପି ମହାପ୍ରଭୁଙ୍କୁ ମୁଁ ବେଶୀ ଭଲ ପାଏ, ବହୁ ଜଗନ୍ନାଥଙ୍କୁ ବେଶୀ ଭଲ ପାଏ।
ଜଗନ୍ନାଥଙ୍କୁ ଦର୍ଶନ କଲେ ବା ଜଗନ୍ନାଥଙ୍କ ପାଖକୁ ଆସିଲେ ନିଜର ନିଜର କେହି ଜଣେ ଅଛନ୍ତି ଶ୍ରୀକ୍ଷେତ୍ରରେ ଲାଗେ ଆପଣଙ୍କୁ ସେମିତି?
ସତରେ ଏଟା ଲାଗେ, କାହିଁକିନା ଜଗନ୍ନାଥ ତ ବାହାରେ ବଡ଼ ଦାଣ୍ଡରେ ଘୁରିଲେ କିଛି ଅସୁବିଧା ନାହିଁ, ଭିତରକୁ ପଶିଗଲେ ବହୁତ ମାନେ ଦେହ ଭିତରେ ବାହାର ଜିନିଷ ଭୁଲି ଯାଇକି ନିଜ ଏଠି ଲାଗେ।
ଯେତେବେଳେ ଶ୍ରୀମନ୍ଦିର ମଧ୍ୟରେ ଆପଣ ପ୍ରବେଶ କରନ୍ତି, ସଂସାରର ମାୟା ଆପଣଙ୍କୁ ସ୍ପର୍ଶ କରିଥାଏ?
ନା ନା, ସେଟା ହୁଏନି, କାହିଁକିନା ଏଠି ଭିତରକୁ ପଶିବା ମାତ୍ରେ ପ୍ରଭୁ ଜଗନ୍ନାଥଙ୍କର ପୁରା ମହିମା ରହିଥାଏ, ଯୋଗୁରୁ ସବୁ ତାଙ୍କ ଅଣ୍ଡରରେ ରହିଥାଏ ଆଉ।
ଜଗନ୍ନାଥଙ୍କର ମହିମା ଏ ଶବ୍ଦ ଜଗନ୍ନାଥଙ୍କୁ ଯିଏ ଚିହ୍ନିଥାଏ ତାଙ୍କର ମହିମାକୁ ଜାଣିପାରିଥାଏ, ଅନୁଭବ କରିଥାଏ, କାରଣ ମହିମାକୁ କେହି ଦେଖିପାରନ୍ତି ନାହିଁ। ଆପଣ ହୃଦୟଗମ କରିଛନ୍ତି?
କରିଛି, ମୁଁ କରିଛି। କ'ଣ ପାଇଁ ମୁଁ ତ ଜଗନ୍ନାଥ ଠାକୁର ତ ତାଙ୍କୁ ମୋର ସବୁଦିନେ ମୁଁ ଠାକୁରଙ୍କୁ ଡାକେ, ଜଗନ୍ନାଥ ଠାକୁର ସବୁ ଠାକୁରଙ୍କୁ ବି ଡାକେ। ମହିମା ଆସିଛି ଆଉ ରହିବ ମଧ୍ୟ ଆଉ।
ପ୍ରତି ବିପଦ ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥ ତୁଣ୍ଡରେ ଆପଣ ଧରି ପକାନ୍ତି?
ସବୁଦିନ ସବୁଦିନ ମୁଁ କୁହେ, ଧରେ ବି ମଧ୍ୟ।
ଧରିବା ଦ୍ୱାରା, କହିବା ଦ୍ୱାରା କ'ଣ ଆପଣ ଅନୁଭବ କରିଛନ୍ତି, ପ୍ରାପ୍ତି କ'ଣ ହେଇଛନ୍ତି?
ନା, ଜଗନ୍ନାଥଙ୍କୁ କହିବା ଦ୍ୱାରା ପ୍ରାପ୍ତି ତ ସବୁବେଳେ ମୋର ତ ହୁଏ, କାହିଁକିନା ମୁଁ ତ ଆମର ସେତେ ବଡ଼ ଫ୍ୟାମିଲି ନୁହେଁ, ତଥାପି ଠାକୁରଙ୍କ ବଳରେ ଏ ଛୁଆ କିଛି ଡେଭଲପ୍ ହେଇଛି, ହେଲା ସବୁ କାମରେ ବି ଡେଭଲପ୍ ହେଇଛି ଆଉ।
ଯାହା ହଉ, ପ୍ରଭୁଙ୍କ ପାଇଁ ପୁତ୍ର ସନ୍ତାନ ପ୍ରାପ୍ତି ହେଇଛନ୍ତି, ପ୍ରଭୁଙ୍କ ପାଇଁ ଯାହା ଆପଣଙ୍କର ବୃଦ୍ଧି ହେଇଛି, ଜୀବନ ସଫଳତା ପାଇଛନ୍ତି, ସବୁ ପ୍ରଭୁଙ୍କ ପାଇଁ। ଏ ଯେଉଁ ଭାବ, ସମର୍ପିତ ଭାବ ସବୁବେଳେ ରହିଲେ ମହାପ୍ରଭୁଙ୍କର କୃପା ମିଳିବ। କାରଣ ଭକ୍ତକୁ ସେ ପରୀକ୍ଷା କରନ୍ତି, ସମର୍ପିତ ଭାବରୁ ଟିକେ ଦୂରେଇ ଦେବା ପାଇଁକି ମହାପ୍ରଭୁ ଚାହିଁଥାନ୍ତି। ଏପଟେ ଧନ ଦେଇଦେବେ, ଏପଟେ ଲୋଭ ମଧ୍ୟ ଦେଇଦେବେ, ଆସକ୍ତି ଦେଇଦେବେ। ଯିଏ ଧନ ପ୍ରାପ୍ତ
ପ୍ରଭୁଙ୍କ ପାଖରେ କିଛି ଗର୍ବ କରିବାଟା ଅନୁଚିତ। ଯିଏ ମାନେ ସରଳତାରେ ରହିଲା, ଯିଏ ପଇସା ପତ୍ର ଧନ ସମ୍ପତ୍ତି ତ କିଏ ନେଇଯିବ ସବୁବେଳେ। ଯିବା ବେଳେ ତ ଖାଲି ଖଣ୍ଡେ ଗାମୁଛା, ଖଣ୍ଡେ ଚାଙ୍କିରି ଲୁଗା ଟିକେ ନେବ, ଆଉ କ'ଣ ନେଇଯିବ କି? ଚାଲିଗଲେ ମଣିଷ ସହିତ ସମ୍ପର୍କ ରଖ, ଭଲ କର, ଭେଦଭାବ ସମ୍ପର୍କ ବଡ଼ ସାନ ଲଘୁ ଗୁରୁଜନକୁ ସମ୍ମାନ ଦିଅନ୍ତୁ, ସେ ହେଉଛି ଜଗନ୍ନାଥଙ୍କର।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କର ହୃଦୟ ଦରକାର, ସରଳ ହୃଦୟ। ନିଶ୍ଚିତ ଭାବରେ ସରଳ ହୃଦୟ ପାଇଁ, ନିର୍ମଳ ହୃଦୟ ପାଇଁ ମହାପ୍ରଭୁ ବ୍ୟାକୁଳ ହୋଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଆବଶ୍ୟକତା ଅନୁଯାୟୀ ଭକ୍ତ ସେଇ ପରିମାଣର ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ରଖିଥାଏ। ଏପରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ଆମନ୍ତ୍ରଣ କରିବା।
ଆମର ଯେଉଁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ଦର୍ଶନ କରିବାର ଉତ୍କଣ୍ଠା ମନ ଭିତରେ ରଖିଛନ୍ତି। ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ଜୟଗୁରୁ ସାହୁ।
କେଉଁଠୁ ଆସିଛନ୍ତି?
ଆଳିରୁ।
ଆଳିରୁ। ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ କି ଏତେ ଆପଣଙ୍କର ମନ ବା ଇଚ୍ଛା କାହିଁକି ପ୍ରକାଶ କଲେ?
ଆରେ ମୁଁ ନିଜେ ବି କହିପାରିବିନି ମୁଁ କ'ଣ କେମିତି ଆସିଛି। ମୁଁ ଭାବିନଥିଲି ଠାକୁରଙ୍କୁ ବି ଦର୍ଶନ କରିପାରିବି, କ'ଣ କରିବି। ଆମର ଅଭାବ ଅସୁବିଧା ଦୋଷରୁ ମୁଁ ଗାଁରେ ବି ଆସନ୍ତି, ମୁଁ ନିଜେ ବି ଆସିପାରେନି। ମୁଁ ଯାଆନ୍ତି ସମସ୍ତେ ପୁରୀ ଯାଆନ୍ତି, ଆଉ ମୁଁ ଯାଇପାରିନି। କ'ଣ କେମିତି ମୁଁ ଜମା ଦେଖିନଥିଲି ଠାକୁରଙ୍କୁ। ଥରେ ଛୋଟ ହେଇଥିଲେ ଆସିଥିଲି। ଛୋଟ ହେଲା ଆସିଲା ପରେ ଆଉ ତାପରେ ବାପା ମା' ସେଠୁ ଆସିପାରିନି। ତାପରେ ଏଇଠି ବହୁତ ଦୁଃଖ କଷ୍ଟ। ସେଠୁ ମୋର ନିଜର ଭଉଣୀ ଯିଏ ପୁରୀରେ ବାହାଘର ହେଲା, 2 ବର୍ଷ ହେଲାଣି ବାହାଘର ହେଇଛି। ମୁଁ ବି ଆସିକିନା ତଥାପି ଠାକୁରଙ୍କ ଏତେ ମାୟା, ମୁଁ ଆସିକି ଏଇଠୁ ଫେରିକି ଯାଇଛି ବି ଦର୍ଶନ କରିପାରିନି। ଏଥର ଆସିଛି, ମୁଁ କହିଲି ଯାହା ବି ହେଲେ ଠାକୁରଙ୍କୁ ଦର୍ଶନ କରି ଯାହା ବି ହେଲେ ଯିବି।
ଠାକୁରଙ୍କୁ ଦର୍ଶନ କରିବାକୁ ଆସିଲା ବେଳେ ଠାକୁର ମଝିରେ ମଝିରେ ମାୟା ଲଗେଇ ଦେଇଥାନ୍ତି?
ଆଜ୍ଞା, ଏଇଟା ଶୁଣିଛି ତ, ମାନେ ମୁଁ ନିଜେ ଉପଲବ୍ଧ ବି କରିଛି।
କାହିଁକି ଭକ୍ତଙ୍କ ପ୍ରତି ତ ମହାପ୍ରଭୁଙ୍କର ସଦା ଅନୁକମ୍ପା ରହିଛି, ଶ୍ରଦ୍ଧା ରହିଛି, ପୁଣି ମାୟା ଭିତରକୁ ମହାପ୍ରଭୁ କାହିଁକି ପଠେଇଥାନ୍ତି?
ତାଙ୍କର କୃପା ଦୃଷ୍ଟିରୁ ସେ କାହାକୁ କ'ଣ ଇଏ କରିବେ, କେତେବେଳେ ଇଏ କରିବେ, ସେ କେହି କହିପାରିବେନି ନା। ଏଇଟା ଠାକୁରଙ୍କର ଏଇଟା ନିୟମ ନା, ଆଉ ଆମେ ତ ନିମିତ୍ତ ମାତ୍ର। ସିଏ ସାରା ସୃଷ୍ଟିର କର୍ତ୍ତା, ଆମେ କ'ଣ ତାଙ୍କ ପାଖରେ ଇଏ କରିବୁ?
ନିଶ୍ଚିତ ଭାବରେ ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ମହାପ୍ରଭୁ ମାୟା ଭିତରେ ପଠେଇଥାନ୍ତି, ପୁଣି ମାୟାରୁ ଉଦ୍ଧାର କରିଥାନ୍ତି ମହାପ୍ରଭୁ। କ'ଣ ପ୍ରତି ମଣିଷର, ପ୍ରତି ଭକ୍ତର ସଂସାର ମୋହ ଥାଏ, ଆସକ୍ତି ଥାଏ, ଲୋଭ ଥାଏ, କ୍ରୋଧ ଥାଏ, ଅଭିମାନ ଥାଏ, ଏସବୁ ଶରୀର ମଧ୍ୟରେ ନିଶ୍ଚିତ ଭାବରେ ଜଡ଼ିତ ଥାଏ। ଯଦି ଭଗବାନଙ୍କ ପ୍ରତି କହିବା, ଭଗବାନ ଏ ସବୁଥିରୁ ଆମକୁ ବଞ୍ଚିତ କରି ଆପଣଙ୍କର ପଦାରବିନ୍ଦରେ ରଖ, ମହାପ୍ରଭୁ ରଖିଥାନ୍ତି?
ଆଜ୍ଞା, ଏଇଟା ତ ମୁଁ ନିଜେ ଉପଲବ୍ଧ କରିଛି ନା। ଠାକୁରଙ୍କୁ ତ ଆସିକି ମୁଁ ଫେରି ଯାଇଛି, ଦେଇକି ଦେଖିପାରିନି ଠାକୁରଙ୍କ ଏଇଟା ମାନେ କେତେ ବିଡ଼ମ୍ବିତା ମୁଁ ଠାକୁରଙ୍କୁ ଜାଣେ। ମାନେ ସେ ସବୁ କଥାରେ ସବୁବେଳେ ଅସୁବିଧା ସୁବିଧାରେ ଠାକୁର ସହଯୋଗ କରିଯାଇଛନ୍ତି, ଏବେ ବି କରୁଛନ୍ତି ବି।
ମହାପ୍ରଭୁଙ୍କୁ ଆଜି ଆପଣ ଦର୍ଶନ କଲେ?
ନାଇଁ, ଦର୍ଶନ କରିନି। ଗେଟ୍ ପହଡ଼ ପଡ଼ିଛି, ପହଡ଼ ଖୋଲିଲେ ଯିବୁ ଦର୍ଶନ କରିବା ପାଇଁ। ଆଉ
ଅପେକ୍ଷା କରିବେ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଦର୍ଶନ କରିବେ ବୋଲି?
ଆଜ୍ଞା, ଦର୍ଶନ କଲେ ଯାଇକି ଆଜି ମୁଁ ଆଜି ଜଳ ବର୍ଷ ବି କରିନି, ଦର୍ଶନ କରିସାରିଲେ ଜଳ ବର୍ଷ କରିବି।
ଏଭଳି ମାନସିକତା, ଦର୍ଶନ ପରେ ଜଳସ୍ପର୍ଶ କରିବେ, କାହିଁକି ଏପରି ଆପଣ କଲେ?
ଠାକୁରଙ୍କଟା ମୁଁ କେବେ ଆସିନଥିଲି ଠାକୁର, ମୁଁ କହିଲି ଭଗବାନ ଆଜି ଦେଖିଲେ ଆପଣଙ୍କର ମାନସିକ ରଖିଛି, ଦେଖି ସାରିଲା ପରେ ଆପଣ ଦର୍ଶନ କରିସାରିଲା ପରେ ଜଳସ୍ପର୍ଶ କରିବି। ଆଉ
ଯାହା ହଉ, ଆପଣଙ୍କର ମନସ୍କାମନା ବା ଯେଉଁ ସଂକଳ୍ପ ମନ ଭିତରେ ପ୍ରତିଜ୍ଞା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପରେ ଜଳସ୍ପର୍ଶ କରିବେ, ସେ କଥା ମଧ୍ୟ ମହାପ୍ରଭୁ ଅନୁଭବ କରୁଥିବା ଭକ୍ତଟିଏ ନିଶ୍ଚିତ ଭାବରେ ମୋତେ ଦର୍ଶନ କଲା ପରେ ଜଳସ୍ପର୍ଶ କରିବ ବୋଲି ଯେଉଁ ସଂକଳ୍ପ କରିଛି, ଦର୍ଶନ ନିଶ୍ଚିତ ଆପଣ ପାଇବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଏମିତି ମହାପ୍ରଭୁଙ୍କ ପ୍ରତି ନିସ୍ୱାର୍ଥପର ଭଲ ପାଇବା ରହିଲେ ମହାପ୍ରଭୁଙ୍କର କୃପା ମିଳିବ, ଜୀବନର ଚଲାପଥ ନିଶ୍ଚିତ ସୁପଥ ହେବ, ସୁଗାମୀ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବୁବେଳେ ଭକ୍ତ ଆସେ କ୍ଷେତ୍ରକୁ, କିଏ ପୁତ୍ର ସନ୍ତାନ ମାଗିବା ପାଇଁ, ତାର ଯାହା ଆବଶ୍ୟକତା ଅଛି ମହାପ୍ରଭୁଙ୍କୁ ମାଗିବା ପାଇଁ। ସଂସାରରେ ଯାହା କିଛି ପ୍ରାପ୍ତି ହେବାର ମନ ଭିତରେ ଭକ୍ତର ଆସିଥାଏ, ସେ ଆଉ କାହାକୁ ମାଗିନଥାଏ। ଜାଣିଛି ଗୋଟିଏ ସ୍ଥାନ ଶ୍ରୀକ୍ଷେତ୍ର, ଗୋଟିଏ ଠାକୁର ଜଗନ୍ନାଥ, ତାଙ୍କୁ ହିଁ ମାଗିଲେ ସବୁକିଛି ମିଳିଯାଇଥାଏ। ତେଣୁ ଯିଏ ଯାହା ଚାହେଁ ମହାପ୍ରଭୁଙ୍କୁ ମାଗେ, ମହାପ୍ରଭୁ ମଧ୍ୟ ତାହା ପୂରଣ କରିଛନ୍ତି। ଅନେକ ଭକ୍ତ ମାଗିବା ପାଇଁ ଆସିନଥାନ୍ତି, ଦର୍ଶନ ପାଇଁ ଆସିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସନ୍ତୋଷ କୁମାର ଆଚାରୀ। ମୁଁ ରାଉରକେଲାରୁ ଆସିଛି। ରାଉରକେଲା ରହୁଛୁ ଆମେ। ଆମର ମାର୍କେଟ ଭାଇମାନେ ଆମେ 10 ଜଣ ଆସିଛୁ ଜଗନ୍ନାଥ ଦର୍ଶନ କରିବା ପାଇଁ। ପ୍ରାୟ ଆଜିକି ମାସେ ହେଲା ଆମେ ସବୁ ପ୍ରୋଗ୍ରାମ୍ କରୁଛୁ ଯେ ଲାଷ୍ଟ ମାସ ସୋମବାର ଆମର ବନ୍ଦ ରୁହେ, ସେ ବନ୍ଦରେ ଆମେ ଯାଇ ଜଗନ୍ନାଥ ଦର୍ଶନ କରିବୁ। କାହିଁକି ନୂଆ ବର୍ଷ ପ୍ରତ୍ୟେକ ବର୍ଷରେ ଆମେ ଆସୁ, ଆର ବର୍ଷ ଆସିନଥିଲୁ, ଏଇ ବର୍ଷ ନୂଆ ବର୍ଷ ଜାନୁଆରୀ ମାସରେ ଆସୁ, କିନ୍ତୁ ଆସିପାରିଲୁନୁ।
ତଥାପି ବହୁତ କିଛି ଇଏରେ ବାବାଙ୍କ ଆମର ଆଶୀର୍ବାଦ ଜଗନ୍ନାଥଙ୍କର, ତେଣୁକରି ସେ ଡାକିଲେ ଆମେ ଆସିଛୁ। ଆଜି ବହୁତ ଖୁସି ଆମେ ପହଞ୍ଚୁଛୁ ଏଇଠି, ଆଉ ଏପର୍ଯ୍ୟନ୍ତ ପହଞ୍ଚିକି ଅଛୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ସମସ୍ତେ ବସିଛୁ, ସାଙ୍ଗମାନେ ଅଛନ୍ତି ସମସ୍ତେ।
ଯେତେବେଳେ କହିଲେ ଯେ ରାଉରକେଲାରୁ ଆସିଛନ୍ତି ଏବଂ ପ୍ରତ୍ୟେକ ସୋମବାର ଦିନ ଆପଣଙ୍କର ଆସିବା ପାଇଁ ସ୍ଥିର କରିଥାନ୍ତି, ମନୋଭାବ ରହିଥାଏ ଶ୍ରୀକ୍ଷେତ୍ର ପ୍ରତି, ଆଜି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି, ମହାପ୍ରଭୁ ଡୋର ଲଗେଇଲେ ଆପଣ ଆସନ୍ତି, ଏହା କ'ଣ ସତ୍ୟ?
ସତ୍ୟ ଆଜ୍ଞା। କାହିଁକି ନା ଆମର ମାର୍କେଟରେ ଆମର ଅଛନ୍ତି 50 ଦୋକାନ ଅଛନ୍ତି, ତାଙ୍କ ଭିତରେ ଆମେ ସମସ୍ତଙ୍କୁ କହିଥିଲୁ ଯେ ଭାଇ ଆମେ ଜଗନ୍ନାଥ ଦର୍ଶନ କରିବାକୁ ଲାଷ୍ଟ ମାସର ସୋମବାର, ଲାଷ୍ଟ ମାସ ସୋମବାର ଆମର ବନ୍ଦ ରୁହେ ମାର୍କେଟ, ସମସ୍ତେ ଯିବା। କିନ୍ତୁ ସମସ୍ତେ 25-20 ଜଣ ରାଜି ହେଇଥିଲେ। କିନ୍ତୁ ବାବାଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ଯାହାଦ୍ୱାରା କି ସେ ଡୋରି ଲଗେଇଛନ୍ତି, ଆମେ ମାତ୍ର 10 ଜଣ ଆସିପାରିଲୁ। ସେ ଡୋରି ଯୋଗୁଁ ହିଁ ଆମେ ଆସିଛୁ, ନହେଲେ ଆମେ ବି ଆସିପାରିନଥାନ୍ତୁ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଏଇଠି ଆସିକି ଉପସ୍ଥିତ ଅଛୁ। ଏବେ ଯାଇନୁ ଦର୍ଶନ ପାଇଁ, ଯିବୁ ଏବେ, ଆଉ ଅଛୁ।
ଭଲ ଅନୁଭବ କରିଛନ୍ତି ଯେ 30 ଜଣ 40 ଜଣ ଆଲୋଚନା କଲେ ଶ୍ରୀକ୍ଷେତ୍ର ଯିବା ପାଇଁ, କିନ୍ତୁ 10 ଜଣଙ୍କର ମହାପ୍ରଭୁ ସ୍ୱୀକୃତି ପ୍ରଦାନ କଲେ 10 ଜଣଙ୍କୁ, ଯେ ଆଉ ଅନ୍ୟାନ୍ୟ ସେ ଭକ୍ତ ନୁହନ୍ତି ତାହା କହିପାରିବା ନାହିଁ, କିନ୍ତୁ ପ୍ରତି ଭକ୍ତଙ୍କ ପ୍ରତି ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଦୃଷ୍ଟି ରହିଥାଏ, ସମସ୍ତେ ତାଙ୍କରି ଦୃଷ୍ଟି ଆଗରେ ରହିଥାନ୍ତି। ତେଣୁ ଆପଣ ଯେତେବେଳେ ଦର୍ଶନ ଆଜି କରିନାହାନ୍ତି, ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ, ଘରୁ ମନେ କରିଛନ୍ତି କାଳିଆର ଦର୍ଶନ କରିବେ ବୋଲି, ଉତ୍କଣ୍ଠା ବର୍ତ୍ତମାନ ମନ ଭିତରେ ଆବିଳତା କେତେ ରହିଛି?
ବହୁତ ବହୁତ ଉତ୍କଣ୍ଠା ରହିଛି। ଏପର୍ଯ୍ୟନ୍ତ ଆସିଲୁ, ଜଗନ୍ନାଥ ପାଖରେ ବରବଡ଼ ସ୍ତମ୍ଭରେ ଠିଆ ହେଇଛୁ, ଆଉ ଯାଇକି କେମିତି ଦର୍ଶନ କରିବୁ। ଏପର୍ଯ୍ୟନ୍ତ ଆମର ସମସ୍ତେ ଭାଇମାନେ ଟୋଟାଲି ଜଳସ୍ପର୍ଶ କରିନାହାନ୍ତି। ଏବେ ଯାଇକି ଦର୍ଶନ କଲା ପରେ ଯାହା କିଛି ଆମେ ମନାସି କରିଛୁ, ଯାହା ବି ଏ ଆଶୀର୍ବାଦ ହେଲା ପରେ ଯାଇକି ପ୍ରସାଦ ସେବନ କରିବୁ, ଏଇ ମନୋକାମନା ଅଛି।
ମହାପ୍ରଭୁଙ୍କର ଆଶୀର୍ବାଦ କୃପା ନିହାତି ଗୋଟେ ଭକ୍ତକୁ ଆବଶ୍ୟକତା ପଡ଼ିଥାଏ।
ନିଶ୍ଚୟ ନିଶ୍ଚୟ, ସିଏ ନଥିଲେ ଆମର କିଛି ନାହିଁ। ସବୁ କିଛି ଦେଇଛନ୍ତି ପ୍ରଭୁ ଆମ ପାଇଁ। ଆମେ ମୋ ମା ଜଣେ ଜଗନ୍ନାଥ ବହୁତ ପ୍ରେମୀ, ସେ ଭଜନ ଫଜନ ଗାଆନ୍ତି ମନ୍ଦିରରେ ଆମର ସେ କୋଇଲିନଗର ଯେଉଁଠି ଆମେ ରାଉରକେଲା ରହୁ। କିନ୍ତୁ ଆମ ଘରେ ପୁରା ବାତାବରଣ ଜଗନ୍ନାଥଙ୍କର ହିଁ ଅଛି। ଆଉ ଏଇ ଟାଇପ୍ର ଅଛି, ଜଗନ୍ନାଥଙ୍କର ବହୁତ ମହିମା ଅଛି, କହିଲେ ତ ସରିବନି। କିନ୍ତୁ ଆଶୀର୍ବାଦ ବହୁତ କିଛି ଅଛି, ସେ କହିହେବନି। ଆଶୀର୍ବାଦ ସବୁ ଅନୁଭବ ବହୁତ ଅଛି ଜଗନ୍ନାଥଙ୍କର।
ସଂସାରରେ ସବୁ ଆମେ ଧନ ରତ୍ନ ମୋତି ମାଣିକ ସବୁକିଛି ଧନ ପାଇଯିବା, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ କେବେ ଚାହିଁଲେ ବି ପାଇବାନି। ସିଏ ଯଦି ଚାହିଁବେ ନିଶ୍ଚିତ ଭାବରେ କୃପା ଆଶୀର୍ବାଦ ମିଳିଥାଏ।
ଆଜ୍ଞା, ଏଇଟା ନିରାଟ ସତ୍ୟ। ତାଙ୍କ ଆଶୀର୍ବାଦରେ ହିଁ ସବୁ କିଛି ଅଛି, ଧନ ସମ୍ପତ୍ତି ଏସବୁ କିଛି ନାହିଁ। ସିଏ ଆଶୀର୍ବାଦ କଲେ ସେଇଟା ହିଁ ଧନ ସମ୍ପତ୍ତି। କିନ୍ତୁ ଆଶୀର୍ବାଦ ମିଳିବା ବହୁତ କଷ୍ଟ। ସମସ୍ତଙ୍କ ପାଇଁ ତାଙ୍କ କୃପା ରଖନ୍ତୁ ଆମର ଜଗତର ଜଗନ୍ନାଥ ସିଏ। ତେଣୁକରି ଆମେ ଆଶୀର୍ବାଦ ପାଇଁ ଆସୁ, ସେତିକି ହେଇଗଲା ଆମ ପାଇଁ ବହୁତ ଯଥେଷ୍ଟ। ଆଉ ସେ ଦେବେ, ଆଶୀର୍ବାଦ ଦେବେ, ନିଶ୍ଚୟ ଦେବେ। ସେ ଦିଅନ୍ତି, କାହାକୁ ଖାଲି ହାତରେ ସେ କେବେ ଫେରେଇ ନାହାନ୍ତି ଜଗନ୍ନାଥ ଆମର। ଯିଏ ଜାଣିছে ସମସ୍ତେ ଦେଖ, ଏବେ ହଜାର ହଜାର ଲୋକ ଆସୁଛନ୍ତି, ସେ ଜଗନ୍ନାଥ କୃପା ଯୋଗୁଁ ହିଁ ଆସୁଛନ୍ତି। ଆଉ ସେ ରହିବ ଅଟଳ ଯୁଗ ପର୍ଯ୍ୟନ୍ତ ରହିବ, ସୂର୍ଯ୍ୟଚନ୍ଦ୍ର ଥିଲା ପର୍ଯ୍ୟନ୍ତ ଚାଲିଛି, ରହିବ ଜଗନ୍ନାଥଙ୍କ ଆଶୀର୍ବାଦ।
ମହାପ୍ରଭୁ ନିଶ୍ଚିତ ଭାବରେ କୃପା ସାନ୍ନିଧ୍ୟ ପ୍ରଦାନ କରିବେ ପ୍ରତ୍ୟେକ ଭକ୍ତ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଏଇ ଯେଉଁ ବିଶ୍ୱାସଟା, ଦୃଢ଼ ବିଶ୍ୱାସ ଆପଣଙ୍କର ହେଇଗଲା କାହିଁକି?
ହବ ଏଇଟା ବିଶ୍ୱାସ ଭାଇ ହେବାର କାରଣ କିଛି ନାହିଁ, ସିଏ ଅଛି, ଆପଣ ନିଜେ ଭାବୁନାହାନ୍ତି। ଆଜି ଆମେ 500 କିଲୋମିଟର ଦୂରରୁ ଆସିଛୁ, ସେଇ ଡୋରି ଯୋଗୁଁ ଆସିଛୁ, ଆସିବା ଯୋଗୁଁ ଆସିଛୁ। ନହେଲେ ଆମର ସବୁ ଜିନିଷ ସମସ୍ତେ ସଂସାରିକ ସମସ୍ତେ ଅଛନ୍ତି, ସମସ୍ତେ ଫ୍ୟାମିଲି ଅଛି, ସମସ୍ତେ ଛାଡ଼ିକି ଆସିବା କାରଣ ସେଇ ଡୋରି ଯୋଗୁଁ, ସେ ଆସିବା ପାଇଁ ହିଁ ଆସିଛୁ ଆମେ। ଏଇଟା ବିଶ୍ୱାସ ରହିବ, ଇଏ ଆଉ କହିହେବନି ଏ ବିଶ୍ୱାସ କାହିଁକି ଇଏ ମାନେ ଜାଗୃତ ହେବ। ଏ ଜଗନ୍ନାଥଙ୍କ ଏଇ ଗୋଟେ ମହିମା ଅଛି, ସେ ଜାଗୃତ ହେବ ହିଁ ହେବ। ଆପଣ କାଳିଆକୁ ଦର୍ଶନ କରିଦେବେ, ସବୁ ଥକା, ଏବେ ଆମେ ଥକି ଥକି ଆସିଛୁ, ଯାହା ସବୁ ସେଇଠି ପଳେଇବ, ଥକା ମିଠା ସବୁ ପଳେଇବ। ସେ ଆଶୀର୍ବାଦ ବିଶ୍ୱାସ ଅଛି ବାବାଙ୍କର।
ସଠିକ୍ ଭାବେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି, କାରଣ ଯେଉଁ ସରଳ ହୃଦୟଟି ଆପଣ ଧାରଣ କରିଛନ୍ତି, ମହାପ୍ରଭୁ ନିଶ୍ଚିତ ଭାବରେ ଦର୍ଶନ ସହିତ କୃପା ଆପଣଙ୍କୁ ପ୍ରଦାନ କରିବେ। ଦୃଢ଼ ବିଶ୍ୱାସ ମଧ୍ୟ ଅନ୍ତର ଭିତରେ ଆପଣଙ୍କର ସୃଷ୍ଟି କରିଛନ୍ତି। ଆଉ ଜଗନ୍ନାଥଙ୍କ ପ୍ରତି ଆକର୍ଷିତ ହେବା ସ୍ୱାଭାବିକ ଭାବେ ଏହା ପ୍ରତି ଭକ୍ତର ନିଶ୍ଚିତ ଆକର୍ଷଣରେ ଆକର୍ଷିତ ହେବ। ମହାପ୍ରଭୁ ସମସ୍ତ ଆକର୍ଷଣର କେନ୍ଦ୍ରବିନ୍ଦୁ, ସେ ପରମାତ୍ମା ହେଲେ ଆମେ ସମସ୍ତେ ଆତ୍ମା, ତେଣୁ ପରମାତ୍ମା ଆତ୍ମାଙ୍କର ଆକର୍ଷଣ ରହିବା ନିହାତି ଦରକାର। ଯାହା ହଉ, ଜଗନ୍ନାଥଙ୍କୁ ଭୁଲି ପାରିନାହାନ୍ତି, କ୍ଷେତ୍ରକୁ ଭୁଲି ପାରିନାହାନ୍ତି, ଆସିଛନ୍ତି କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ବହୁତ ବଢ଼ିଆ ଚ୍ୟାନେଲ୍। ସେଇଠି ଆମର ସଂସ୍କୃତି, ଆମର ପରମ୍ପରା, ଆମର ଏଇ ଯେଉଁ ଜଗନ୍ନାଥଙ୍କ ଭକ୍ତଙ୍କ ପ୍ରେମ, ସମସ୍ତଙ୍କର ଦୟା ମନୋଭାବ, ଏସବୁ ଜିନିଷ ପାଇଁ ଏଇଟା ବାହାରିଛି। ଏଇଟା ବାହାରିବା ଦରକାର। ଏଇଟା ସମସ୍ତେ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷଟା। କାହିଁକି ଆମର ଏଇ ସଂସ୍କାର, ଆମେ ଏଇ ସଂସ୍କୃତି କେବେ ଭୁଲିବାନି, ଜଗନ୍ନାଥଙ୍କୁ ଆମେ କେବେ ଛାଡ଼ିପାରିବାନି। ଏସବୁ ଜିନିଷଟା ସବୁ କରିବା ବହୁତ ବଢ଼ିଆ। ଏ ସଂସ୍ଥା ସମସ୍ତଙ୍କୁ ଆଶୀର୍ବାଦ ସମସ୍ତଙ୍କୁ ପ୍ରଦାନ କରୁ, ସମସ୍ତଙ୍କୁ ଦଉ, ଜଗନ୍ନାଥ ସମସ୍ତଙ୍କ ମଙ୍ଗଳମୟ କରୁ ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେମିତି ଜଗନ୍ନାଥଙ୍କ ନାମକୁ ତୁଣ୍ଡରେ ନିତ୍ୟ ନିରନ୍ତର ଜପ କରୁଥାନ୍ତୁ, ନିଶ୍ଚିତ ଦର୍ଶନର ସାନ୍ନିଧ୍ୟ ପ୍ରାପ୍ତି ମିଳିବ। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ଭଗବାନଙ୍କର କଥା କହିବା ପାଇଁ ଅନ୍ତର ଭିତରେ ବ୍ୟାକୁଳତା ବୃଦ୍ଧି ପାଇଥାଏ, କାରଣ ଭଗବାନ ଏଭଳି ଅନୁଭବର ଠାକୁର ଆଉ କେହି ନୁହନ୍ତି, କେବଳ ବିଶ୍ୱ ନିୟନ୍ତା ପ୍ରଭୁ ଜଗନ୍ନାଥ, ଯିଏକି ଅପଲକ ନେତ୍ରରେ